ଫନି ବାତ୍ୟା ପ୍ରଭାବରେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଓ ବାଲିପାଟଣା ଶିକ୍ଷାନୁଷ୍ଠାନମାନଙ୍କରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଫନି ଦ୍ୱାରା ଉଭୟ ବ୍ଲକର ଶତାଧିକ ସ୍କୁଲର ଆଜବେଷ୍ଟ ଛାତ, କାନ୍ଥ ମଧ୍ୟ ଭୁଶୁଡ଼ିବା ସହିତ ହଜିଯାଇଛି ପରିବେଶର ସବୁଜିମା।
ଫନି ବାତ୍ୟା ପ୍ରଭାବରେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଓ ବାଲିପାଟଣାର ବହୁ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରୁ ବାଦ୍ ପଡ଼ିନି ବିଭିନ୍ନ ଶିକ୍ଷା ଅନୁଷ୍ଠାନ। ବାଲିପାଟଣା ବ୍ଲକର 147ଟି ସ୍କୁଲ ମଧ୍ୟରୁ 118ଟି ସ୍କୁଲ ପ୍ରଭାବିତ ହୋଇଛି। ଏହାର ପ୍ରଭାବ ସିଧାସଳଖ ପିଲାଙ୍କ ପାଠପଢ଼ା ଉପରେ ପଡ଼ିଛି। ସେହିପରି ବାଲିଅନ୍ତା ବ୍ଲକରେ 125ଟି ସ୍କୁଲ ମଧ୍ୟରୁ 43ଟି ସର୍ବାଧିକ ଓ 82ଟି ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ଏହାର ମରାମତି ପାଇଁ 5,26,80,000 ଟଙ୍କା ଓ ବାଲିଅନ୍ତାରେ 2.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଆମର ବାଲିପାଟଣା ବ୍ଲକ ଅଧୀନରେ 147 ଗୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟମାନ ରହିଛନ୍ତି। ସେଥିମଧ୍ୟରୁ ଅନେକ ଗୁଡ଼ିଏ ବିଦ୍ୟାଳୟରେ ବାତ୍ୟା ଫନିରେ ବହୁତ କିଛି କ୍ଷୟକ୍ଷତି ହେଇଛି। ବିଶେଷ କରି ଆଜବେଷ୍ଟସ୍ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ ଆମ ବ୍ଲକରେ ଯେଉଁ ଗୋଟେ ସବୁଜିମା ଭରା ପରିବେଶ ରହିଥିଲା ପ୍ରତ୍ୟେକ ବିଦ୍ୟାଳୟରେ, ସେସବୁ ଧ୍ୱଂସ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସ୍କୁଲର ଆଜ୍ଞା ସବୁ ନଷ୍ଟ ହେଇଯାଇଛି। ପ୍ରଥମତଃ ଅଷ୍ଟମ, ନବମ, ଦଶମ ତିନି ଶ୍ରେଣୀରେ ଯେଉଁ ତିନୋଟି କ୍ଲାସ୍ କରାଯାଉଥିଲା, ସେ ତିନୋଟି କ୍ଲାସ୍ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ ଆଡ଼ିସନାଲ୍ କ୍ଲାସ୍ ଯେଉଁ ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ ହେଉଥିଲା, ସେ କ୍ଲାସ୍ ନଷ୍ଟ ହେଇଛି। ତାପରେ ଆମର ଯେଉଁ କର୍ମଚାରୀ ବୈଠକ ଘର, ଯେଉଁ ରୋଷେଇ ଘର, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। DO ମହାଶୟଙ୍କୁ ଜଣେଇଛି, DPC ମହାଶୟଙ୍କୁ ଜଣେଇଛି, DO ମହାଶୟଙ୍କୁ ଜଣେଇଛି। ଆଉ ଆମର ଆସିଥିଲେ, ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିଥିଲେ, ସାର୍ଙ୍କ ଜରିଆରେ ଆସିଥିଲେ। ସମସ୍ତେ ଆସିକି ଦେଖିକି ଯାଇଛନ୍ତି ଏବଂ ଆମେ ସମସ୍ତଙ୍କୁ ଲେଖା ଦେଇଛୁ।
ଆସନ୍ତା ବର୍ଷା ପୂର୍ବରୁ ନଷ୍ଟ ହୋଇଥିବା ଶିକ୍ଷାନୁଷ୍ଠାନର ସ୍ଥିତି ସୁଧାରିବା ଆବଶ୍ୟକତା ରହିଛି। ଏହା ପାଇଁ ନିରନ୍ତର ଉଦ୍ୟମ ହେବା ଆବଶ୍ୟକତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସେପଟେ ବାଲିଅନ୍ତା ପାଇଁ 2.5 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ବାଲିଅନ୍ତା ବ୍ଲକ ଶିକ୍ଷା ଅଧିକାରୀ।
ବାତ୍ୟା ଫନି ଆମ ବାଲିଅନ୍ତା ବ୍ଲକର ଅନେକ ବିଦ୍ୟାଳୟ କ୍ଷୟକ୍ଷତି ଘଟିଛି, ଯାହା ଆକଳନରୁ ଜଣାପଡ଼ିଲା ଯେ ଆମର ପ୍ରାୟ 3 କୋଟି ଟଙ୍କାର କ୍ଷତି ହେଇଛି। ଆମେ ବିଭିନ୍ନ CRC ମାନଙ୍କ ଠାରୁ ଯାହା ତଥ୍ୟ ଆମେ ନେଲୁ, ତାହା ନିଶ୍ଚିତ ଜେଇଙ୍କ ସହିତ ପରାମର୍ଶ କ୍ରମେ ତା ଆଗାମୀ ଗ୍ରୀଷ୍ମ ଅବକାଶ ପରେ ପରେ ସବୁ ସ୍କୁଲର ସବୁ ଅବସ୍ଥା ପୂର୍ବ ଅବସ୍ଥା ଫେରିଆସିବ। ସାଧାରଣତଃ ପାନୀୟ ଜଳ, ବଡ଼ ବଡ଼ କାଠକୁ ଉଠାଇବା ଏବଂ ଟଏଲେଟ୍ ଆଦି କ୍ୟାମ୍ପସ୍ ପରିଷ୍କାର ପରିଚ୍ଛନ୍ନ କରିବାକୁ ଆମେ ସବୁ ସ୍କୁଲ ସହିତ, ପ୍ରଧାନ ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରି ସେ ତାଙ୍କର କାର୍ଯ୍ୟକୁ ମାନେ ଆଗେଇ ନେଇଛନ୍ତି।
କେବେ ସମସ୍ୟାର ସମାଧାନ ହେବ, ତାହା ଦେଖିବାକୁ ବାକି ରହିଲା। ବାଲିପାଟଣାରୁ ଭରତ ଭୂଷଣ ମିଶ୍ରଙ୍କ ରିପୋର୍ଟ, MBC news.